ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟ୍ୟାରୋ ରିଡର ବିଦ୍ୟାଧର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ, କାର୍ତ୍ତିକ ମାସ ବା ତୁଳା ମାସ 28 ଦିନ, ନଭେମ୍ବର ମାସ 14 ତାରିଖ ଶୁକ୍ରବାର। ଆଜି ଦଶମୀ 54 ଦଣ୍ଡ 26, ରାତ୍ରି 3ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର 47 ଦଣ୍ଡ 31, ରାତ୍ରି 12ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ଇନ୍ଦ୍ର ଯୋଗ। ଆଜି ଜନ୍ମ ହେଉଥିବା ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ରାତ୍ରି 12ଟା 56 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଫଳ ବଂଶହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂଶ ଦାନ ବିଧେୟ। ଆଜି ଦଶମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ କଳମ ଶାଗ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ବେଳା, କାଳବେଳା, ବାରବେଳା ସମ୍ପର୍କରେ। ଦିବା 8ଟା 27 ମିନିଟ୍ ପରେ 3ଟା 56 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ 9ଟା 33 ମିନିଟ୍ ପରେ 11ଟା 27 ମିନିଟ୍ ମଧ୍ୟରେ। ଶୁଭ ବେଳା ଅମୃତ ଯୋଗକୁ ଧ୍ୟାନ ଦିଅନ୍ତୁ। ତେବେ ପ୍ରାତରୁ 7ଟା 31 ମିନିଟ୍ ମଧ୍ୟରେ ବା ପରେ ଏବଂ 9ଟା 56 ମିନିଟ୍ ମଧ୍ୟରେ, 12ଟା 20 ମିନିଟ୍ ପରେ, 3ଟା 32 ମିନିଟ୍ ମଧ୍ୟରେ, ସନ୍ଧ୍ୟା 5ଟା 51 ମିନିଟ୍ ପରେ, 9ଟା 2 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏହି 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। 14 ତାରିଖ ଶୁକ୍ରବାର କ'ଣ ଆସୁଛି 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ପ୍ରଥମ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କ ସାଥିରେ ଭଗବାନଙ୍କର କୃପା ଆଶୀର୍ବାଦ ଆଜି ରହିବ। ଯେକୌଣସି କାର୍ଯ୍ୟ ବା ସମ୍ପର୍କ ବା ବ୍ୟବସାୟ ଯାହା ବି କିଛି ଆଜି ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ଭଗବାନଙ୍କର ଆଶିଷ ରହିବ। ସେସବୁ କାର୍ଯ୍ୟରେ କାହାରି ବାଧା, କାହାରି ନଜର ଏସବୁ ଲାଗିବାର ଯୋଗ ଆଜି ଦେଖାଦେବ ନାହିଁ। କୌଣସି ନୂଆ କାର୍ଯ୍ୟ ଆଜି ଶୁଭାରମ୍ଭ କରିପାରନ୍ତି, ଆଉ ନୂଆ ବ୍ୟକ୍ତି କେହି ଭେଟଭାଟ ହୋଇପାରନ୍ତି। ବହୁତ ଭଲ ସମୟ ଅଛି। ଇଏ ବହୁତ ପଜିଟିଭ କାର୍ଡ଼ ଅଛି। ଆଜି ଦିନ ଆପଣଙ୍କର ନିଶ୍ଚିତ ଭଲ ହେବ। ସୁଖ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ମେଷ ରାଶିର ବ୍ୟକ୍ତିମାନେ, ଆଜିର ମୁଁ କିଛି ସ୍ପେଶାଲ କଥା କହୁଛି, ମନେ ରଖନ୍ତୁ। ଯେଉଁମାନେ ବିବାହ ଯୋଗ୍ୟ ଝିଅ ପୁଅ ଅଛନ୍ତି, ସେମାନେ କେଉଁ ରାଶିକୁ ବିବାହ କଲେ କ'ଣ ହେବ, ମୁଁ ସେ ବିଷୟରେ କହୁଛି। ମେଷ ରାଶି ବ୍ୟକ୍ତିମାନେ ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ସହିତ ବିବାହ କଲେ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଅତି ଉତ୍ତମ ଫଳ ହୋଇଥାଏ, ଲାଭଦାୟକ ହୋଇଥାଏ। ଆଉ ଯଦି ଏଇ ମେଷ ରାଶି ବ୍ୟକ୍ତିମାନେ ବିଛା, ଧନୁ, ମୀନ ରାଶିକୁ ବିବାହ କରନ୍ତି, 60% ଶୁଭ ଫଳ ହୋଇଥାଏ ଆଉ ଚଳନୀୟ ହୋଇଥାଏ, ମଧ୍ୟମ ଶୁଭଦାୟକ ହୋଇଥାଏ। ଏଇ ମେଷ ରାଶି ବ୍ୟକ୍ତିମାନେ ଯଦି ବୃଷ, ସିଂହ, କନ୍ୟା, ତୁଳା ରାଶିକୁ ବିବାହ କରନ୍ତି, ତାହେଲେ 50%ରୁ କମ୍ ଶୁଭ ହୋଇଥାଏ, ଅଧମ ମେଳକ ହୋଇଥାଏ, ଦୁଃଖ ସନ୍ତାପକାରକ ହୋଇଥାଏ। ଏ ବିବାହ କରିବା ଉଚିତ ନୁହଁ। ଏଇ ମେଷ ରାଶି ଯଦି ଆପଣଙ୍କ ଜୀବନରେ ବିବାହ ବିଳମ୍ବ ହେଉଛି କିମ୍ବା ବାରମ୍ବାର କୌଣସି ସ୍ଥିତି ଅନୁକୂଳ ହେଉନାହିଁ, ଶୁଭ ଫଳ ପାଉନାହାନ୍ତି, ଦୁଃଖ ଦରିଦ୍ରତା ଭିତରେ ସମୟ ଅତିବାହିତ ହେଉଛି, ମାଇଣ୍ଡରେ ଟେନସନ୍ ରହୁଛି, ଶତ୍ରୁ ବୃଦ୍ଧି ରହୁଛି, ତାହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ଆପଣ ମେଷ ରାଶି ବ୍ୟକ୍ତିମାନେ ଗୋଟେ ତିନିମୁଖୀ ରୁଦ୍ରାକ୍ଷର, ଅସଲି ତିନିମୁଖୀ ରୁଦ୍ରାକ୍ଷର ପିନ୍ଧନ୍ତୁ। ଆଉ ଏ ଅସଲି ତିନିମୁଖୀ ରୁଦ୍ରାକ୍ଷର କାହିଁକି ପିନ୍ଧିବେ ନା, ତିନିମୁଖୀ ରୁଦ୍ରାକ୍ଷରକୁ ସାକ୍ଷାତ ଅଗ୍ନି ଭାବରେ ବିଚାର କରାଯାଇଛି। ସ୍ତ୍ରୀ ହତ୍ୟା କରିଥିବା ପାପୀ ଯଦି ବି ଏଇ ରୁଦ୍ରାକ୍ଷର ବି ଧାରଣ କରିଥାନ୍ତି, ସେମାନଙ୍କର ମଧ୍ୟ ପାପ ଖଣ୍ଡିତ ହୋଇଥାଏ। ତିନିମୁଖୀ ରୁଦ୍ରାକ୍ଷରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପରିଚିତ କରାଯାଇଛି। ତିନିମୁଖୀ ରୁଦ୍ରାକ୍ଷରର ତିନୋଟି ଗୁଣ ଅଛି। ତିନୋଟି ଗୁଣକୁ ସତ, ରଜ, ତମ, ଆକାଶ, ପାତାଳ, ପୃଥିବୀ ଭାବରେ ପରିଚିତ କରାଯାଇଛି। ଏହି ତିନିମୁଖୀ ରୁଦ୍ରାକ୍ଷରକୁ ଯଦି ଆପଣମାନେ ଧାରଣ କରୁଛନ୍ତି, ବାତ, ପିତ୍ତ ଆଦି ରୋଗରୁ ଆପଣଙ୍କୁ ଉପକୃତ ମିଳିବ। ଏହାକୁ ଧାରଣ କଲେ ମନୁଷ୍ୟଠାରେ ଥିବା ଖରାପ ଗୁଣ ଗୁଡ଼ିକ, ନକାରାତ୍ମକ ଗୁଣ ଗୁଡ଼ିକ ନଷ୍ଟ କରିଦେଇଥାଏ। ପରସ୍ତ୍ରୀ ଗମନ କରୁଥିବା ପାପୀ ଯଦି ଏହି ରୁଦ୍ରାକ୍ଷରକୁ ଧାରଣ କରେ, ତାର ପାପ ମଧ୍ୟ ଧ୍ୱଂସ ହୋଇଯାଇଥାଏ। ଏସବୁ ଜିନିଷ ସନ୍ତୁଳନକୁ ଆସିଲା ପରେ ଭାଗ୍ୟ ବଳେ ବଳେ ମୁଣ୍ଡ ଟେକି ଛିଡ଼ା ହୋଇଥାଏ। ତେଣୁ ଆପଣ ଚାହିଁଲେ ଏସବୁ ଜିନିଷକୁ ବ୍ୟବହାର କରି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି, 10 ଅଫ୍ କପ୍ କାର୍ଡ଼ ଆସିଛି। ତେଣୁ ଇଏ କାର୍ଡ଼ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ, ପରିବାର ଲୋକଙ୍କ ସହିତ ସପୋର୍ଟ ରହିବ। କିନ୍ତୁ ଆପଣଙ୍କ ଭାବନା ଆଶାଠୁ ଅଧିକ ଯେଉଁ ରଖିଛନ୍ତି କିଛି ଫଳ ପାଇବା ପାଇଁ, ବହୁତ ସମସ୍ୟା ମଧ୍ୟ ଦେଖାଦେବ, କେହି ସପୋର୍ଟ କରିପାରନ୍ତି ନାହିଁ, ବ୍ରେକଅପ୍ କିଛି ହେଇପାରେ, ଆପଣଙ୍କ କାମରେ କିଛି ପ୍ରଭାବ ପଡ଼ିପାରେ। ଏମିତି ସବୁ ଆଜି ଆପଣଙ୍କର ଦେଖାଦେଇପାରେ। କାହିଁକି ନା ଆପଣଙ୍କର ମନ ଆଜି କେବେ ବି ଫ୍ରି ହେବନି। ଭଲ କାର୍ଡ଼ ଆସିଲେ ମଧ୍ୟ ସମୟ ଅନୁକୂଳ ସ୍ଥିତି ଆଦୌ ନାହିଁ। ତେଣୁ ଆପଣଙ୍କର ମନ ଆଜି କେବେ ବି ଫ୍ରି ହେବାକୁ ଚାହିଁବନି, ମନରେ ଗୋଟେ ବିଷଣ୍ଣତା ଭାବ ସୃଷ୍ଟି ହେବ। ତେଣୁ ଆଜି ଦିନକୁ ଆପଣମାନେ ଜଗି ରଖି ଏତେ ଭାବ ପ୍ରବଣତା ନ ହୋଇ ଉଚିତ ମାର୍ଗରେ ରୁହନ୍ତୁ। ଦିନ ଦିନ ବାଟରେ ଚାଲିଗଲେ ସମୟ ବଦଳିଯିବ। ତେବେ ଏଇ ବୃଷରାଶି ବ୍ୟକ୍ତିମାନେ ଯଦି ଆପଣମାନଙ୍କର ବିବାହ ଯୋଗ୍ୟ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, କେଉଁ ରାଶିରେ ବିବାହ କଲେ ସେମାନଙ୍କର ଲାଭ ହୋଇଥାଏ, ମନେ ରଖନ୍ତୁ। ବୃଷ ରାଶି ବ୍ୟକ୍ତିମାନେ ବୃଷ, କର୍କଟ, ସିଂହ, କୁମ୍ଭ, ସରି, କୁମ୍ଭ, ମୀନ, ବିଛା ରାଶି ବ୍ୟକ୍ତିମାନଙ୍କ ସହିତ ବିବାହ କଲେ ରାଜଜୋଟକ ହୋଇଥାଏ, ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଅତି ଉତ୍ତମ ଫଳ ମିଳିଥାଏ। ଏହି ବୃଷ ରାଶି ବ୍ୟକ୍ତିମାନେ ଯଦି ଧନୁ, ମେଷ, ମକର ରାଶିକୁ ବିବାହ ହୋଇଥାନ୍ତି, 60% ଭଲ ଫଳ ମିଳିଥାଏ, ଚଳନୀୟ ମଧ୍ୟମ ହୋଇଥାଏ ଓ ଶୁଭ ଫଳ ମଧ୍ୟ ପାଇଥାନ୍ତି। ଏହି ବୃଷ ରାଶି ବ୍ୟକ୍ତିମାନେ ଯଦି ମିଥୁନ, କନ୍ୟା, ତୁଳା ରାଶିକୁ ବିବାହ କରନ୍ତି, 50%ରୁ କମ ଶୁଭ ଫଳ ମିଳିଥାଏ, ଅଧମ ମେଳକ ହୋଇଥାଏ, ଦୁଃଖ ସନ୍ତାପ ଭିତରେ ସମୟ ଯାଇଥାଏ। ତେଣୁ ଏଭଳି ବିବାହକୁ ଆପଣମାନେ କରିବା ଉଚିତ ନୁହଁ। ତେବେ ବୃଷ ରାଶି ବ୍ୟକ୍ତିମାନେ ଆପଣଙ୍କ ଜୀବନରେ ଯଦି ବିବାହ ବିଳମ୍ବ ହେଉଛି କିମ୍ବା ପ୍ରତି କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଦୁଃଖ ଦାରିଦ୍ରତା ଭିତରେ ସମୟ ଅତିବାହିତ ହେଉଛି, ମାଇଣ୍ଡ ଟେନସନ୍ ରହୁଛି, ଜୀବନର ଗତିପଥ ନିମ୍ନଗାମୀ ହେଉଛି, ତାହେଲେ ଆପଣ କାମ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦାନବାଚାର୍ଯ୍ୟ ଶୁକ୍ର। ଦାନବାଚାର୍ଯ୍ୟ ଶୁକ୍ରଙ୍କ ପାଇଁ ଆପଣ ଅସଲି ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। କାହିଁକି ଅସଲି ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କରିବେ, ଏହାର ପାୱାର କ'ଣ ନା, ଷଡ଼ମୁଖୀ ରୁଦ୍ରାକ୍ଷରକୁ କାର୍ତ୍ତିକେୟଙ୍କ ସ୍ୱରୂପରେ ଏକ ବର୍ଣ୍ଣନା କରାଯାଇଛି। ଷଡ଼ମୁଖୀ ରୁଦ୍ରାକ୍ଷରକୁ ସାଧାରଣ ଦକ୍ଷିଣ ହସ୍ତରେ ଧାରଣ କରିବା ଦରକାର ଅଛି। ଏହାକୁ ଧାରଣ କଲେ ମନୁଷ୍ୟକୁ ବ୍ରହ୍ମହତ୍ୟା ନାମକ ପାପରୁ ମୁକ୍ତି ମିଳିଥାଏ। ତେବେ ଏହି ଷଡ଼ମୁଖୀ ରୁଦ୍ରାକ୍ଷରକୁ ଧାରଣ କରିବା ବ୍ୟକ୍ତିଙ୍କୁ ସଂସାର ବନ୍ଧନରେ ଶାନ୍ତି ମିଳିଥାଏ, ଆଉ ଏ ସଂସାରର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆଉ ଭୋଗ କରିବାକୁ ପଡ଼ିନଥାଏ। କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ଅହଙ୍କାର ଏସବୁ ପ୍ରବୃତ୍ତି ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଷଡ଼ମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ସ୍ମରଣ ଶକ୍ତି ଜାଗ୍ରତ ହୋଇଥାଏ, ନେତ୍ର ରୋଗ, ହୃଦୟ ରୋଗ, ଦୁର୍ବଳତା ଆଉ କେବେ ରହେ ନାହିଁ। ଜୀବନର ଗତିପଥ ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଆସିଥାଏ। ତେଣୁ ଏହି ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କରିବା ପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ଧାରଣ କଲେ ଭାଗ୍ୟ ପୁନର୍ବାର ପୁଣି ଜାଗି ଉଠିଥାଏ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଏଇଟି ଅଫ୍ ସୋର୍ସ କାର୍ଡ଼ ଆସିଛି। କୌଣସି ଜାଗାରେ ଫସି ଯାଇପାରନ୍ତି, କୌଣସି ପ୍ରେସର ଆପଣଙ୍କ ଉପରେ ରହିବ। ରହିବାର କାରଣ ଆପଣଙ୍କ ଭିତରେ ଗୋଟେ ଭୟ ଆଉ ଡର ସଦାବେଳେ ଜାଗ୍ରତ କରୁଛି। ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତିକୁ ଆପଣ ସାମ୍ନା କରିପାରନ୍ତି, କିନ୍ତୁ ମିଥୁନ ରାଶି ବ୍ୟକ୍ତିମାନେ ଭୟ କରିବାର ନାହିଁ, ଆପଣଙ୍କର ସଫଳତା ଯୋଗ ଅଛି। ଆପଣଙ୍କ ଚାରିପାଖରେ ଏକ କଠିନ ପରିସ୍ଥିତି ଜାଗି ଉଠୁଛି, ଆପଣଙ୍କ ଡରକୁ ପାର କରିପାରିବେ ଏବଂ ପରିସ୍ଥିତିରୁ ମଧ୍ୟ ଆପଣ ମୁକୁଳି ପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କୁ କିଛି ନାହିଁ କିଛି ଦ୍ରବ୍ୟ ଲାଭ ହେବ, କିଛି ଆପଣଙ୍କ ହାତକୁ ଆସିବାର ଯୋଗ ଅଛି। ଏଇ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଆପଣମାନେ ବିବାହ ଯୋଗ୍ୟ କେହି ହୋଇଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, କେଉଁ ରାଶିକୁ ବିବାହ କଲେ ଆପଣଙ୍କର ଫଳ ଭଲ ହେବ ସେ ବିଷୟରେ ମୁଁ କହିଦେଉଛି, ମନେ ରଖନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ ମିଥୁନ, ସିଂହ, କନ୍ୟା, ମେଷ, ମୀନ ରାଶିକୁ ବିବାହ କଲେ ଏମାନଙ୍କର ରାଜଜୋଟକ ହୋଇଥାଏ, ସୁଖ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରାପ୍ତି ହୋଇଥାଏ। ଏହି ମିଥୁନ ରାଶି ବ୍ୟକ୍ତିମାନେ ବୃଷ, ମକର, କୁମ୍ଭ ରାଶିକୁ ଯଦି ବିବାହ କରାଯାଏ, 60% ଶୁଭମେଳକ ହୋଇଥାଏ, ଚଳନ୍ୟ ମଧ୍ୟମ ଶୁଭଦାୟକ ହୋଇଥାଏ। ଆଉ ଏହି ମିଥୁନ ରାଶି ବ୍ୟକ୍ତିମାନେ ଯଦି କୌଣସି କାରଣବଶତଃ ତୁଳା, କର୍କଟ, ବିଛା, ଧନୁ ରାଶିକୁ ବିବାହ କରନ୍ତି, 50%ରୁ କମ ଶୁଭ ଫଳ ମିଳିଥାଏ, ସଂସାର ଭିତରେ ଦୁଃଖ ସନ୍ତାପ ଲାଗି ରହିଥାଏ। ଏଭଳି ପ୍ରସ୍ତାବକୁ ବିବାହ କରିବା ଉଚିତ ନୁହଁ। ଏଇ ମିଥୁନ ରାଶି ବ୍ୟକ୍ତିମାନେ ମୁଁ ଆପଣମାନଙ୍କୁ କହିବି ଯେ କି ଆପଣମାନେ ଯଦି ଆପଣମାନଙ୍କ ଜୀବନରେ ବିବାହ ବିଳମ୍ବ ହେବା କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବା, ଧାର କର୍ଜ ଋଣ ସମସ୍ୟାରେ ବୁଡ଼ିଯିବା କିମ୍ବା ମାନସିକ ଟେନସନରେ ଗତି କରିବା, ପାଖ ଲୋକ ଶତ୍ରୁ ହେବା, ଏସବୁର କାରଣ ହେଉଛି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ଆପଣଙ୍କର ବୁଧଙ୍କୁ ଷ୍ଟ୍ରଙ୍ଗ ରଖିବା ଆବଶ୍ୟକ ଅଛି। ବୁଧଙ୍କୁ ଷ୍ଟ୍ରଙ୍ଗ ରଖିବାକୁ ହେଲେ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ ଏକ ଚତୁର୍ମୁଖୀ ରୁଦ୍ରାକ୍ଷରକୁ ଆପଣ ଧାରଣ କରନ୍ତୁ। ଚତୁର୍ମୁଖୀ ରୁଦ୍ରାକ୍ଷର ସ୍ୱୟଂ ବ୍ରହ୍ମା ବୋଲି କୁହାଯାଇଛି। ମନୁଷ୍ୟ ନରହତ୍ୟା ପାପ କରିଥିଲେ ମଧ୍ୟ ଏହି ରୁଦ୍ରାକ୍ଷର ଏତେ ପ୍ରତାପ, ସେ ନରହତ୍ୟା ପାପରୁ ମନୁଷ୍ୟକୁ ମୁକ୍ତ ମଧ୍ୟ କରିଦେଇଥାଏ। ତେଣୁ ଚତୁର୍ମୁଖୀ ରୁଦ୍ରାକ୍ଷରକୁ ଋକ୍, ଯଜୁର, ସାମ, ଅଥର୍ବ ବେଦର ମାନ୍ୟତା ଦିଆଯାଇଛି। ଏହି ରୁଦ୍ରାକ୍ଷରକୁ ଧାରଣ କଲେ ଧର୍ମ, ଅର୍ଥ, କାମ, ମୋକ୍ଷର ଫଳ ପ୍ରାପ୍ତି ହୋଇଥାଏ। ଏହାକୁ ଧାରଣ କଲେ ବିଦ୍ୟା ବୃଦ୍ଧିର ଉନ୍ନତି ହୋଇଥାଏ। ଧନ ପ୍ରାପ୍ତି ନିମନ୍ତେ ଚାରିମୁଖୀ ରୁଦ୍ରାକ୍ଷର ମିଥୁନ ରାଶି ବ୍ୟକ୍ତିମାନେ ଧାରଣ କରିବା ନିହାତି ଆବଶ୍ୟକ ଅଛି। ଏହି ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ସ୍ମୃତିହାନି, ମାନସିକ କଷ୍ଟ ଦୂର କରିପାରେ। ଏହି ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ସୁସ୍ଥ, ସବଳ, ନିରୋଗ ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ।
ମୋର ପ୍ରିୟ କର୍କଟ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣଙ୍କ ପାଖରେ ଭଲ ପରିବେଶ ରହିବ, କିନ୍ତୁ ରହିବାର ବି ଭଲ ପ୍ରଶଂସା, ଭଲ ଖୁସି, ଆନନ୍ଦ, ଏସବୁ ବନ୍ଧୁ ମିଳନ ଏସବୁ ଠିକ୍ଠାକ୍ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଭଲ ଚାଲିବ, କିନ୍ତୁ ସ୍ୱାସ୍ଥ୍ୟରେ ମଧ୍ୟ ଶୀଘ୍ର ସୁଧାର ଆସିବ। କିନ୍ତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଯେହେତୁ ଅଛି, ପ୍ରତ୍ୟେକ କାମକୁ କେୟାରଫୁଲ୍ ଭାବରେ ଆପଣ ନେବା ଆବଶ୍ୟକ ଅଛି। ମୋର ପ୍ରିୟ ଯାହାକି କର୍କଟ ରାଶିର ବ୍ୟକ୍ତିମାନେ, ଇଏ ଅବଶ୍ୟ ପଜିଟିଭ୍ କାର୍ଡ଼ ଅଛି। ବ୍ୟବସାୟୀ, ଚାକିରି, ଶିକ୍ଷା କ୍ଷେତ୍ରରେ ବହୁତ ଲାଭଦାୟକ କାର୍ଡ଼ ଅଟେ। କୌଣସି ସେଲିବ୍ରେସନ୍ ବି ଆପଣ ଯୋଗ ଦେଇପାରନ୍ତି, କିନ୍ତୁ ହେଲେ ସମୟ ଠିକ୍ ଟାଇମ୍ ଅନୁସାରେ ଆପଣଙ୍କ ରାଶିର ପ୍ରବେଶ କରିନାହିଁ, ଯାହାଫଳରେ କି ଆପଣଙ୍କର ଘାତଚନ୍ଦ୍ର ଆପଣଙ୍କର ଅଛି। ଘାତଚନ୍ଦ୍ର ହେତୁ ପ୍ରତ୍ୟେକ କ୍ଷେତ୍ରରେ ଦେଖି ଚାହିଁ ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକ ଅଛି। ଏଇ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ସ୍ପେଶାଲ କଥା ମୁଁ କହିବି ଯେ କି ଆପଣମାନଙ୍କର ବିବାହ ଯୋଗ୍ୟ ଯେଉଁମାନେ ଅଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, ମନେ ରଖନ୍ତୁ, ମେଷ, ବୃଷ, କର୍କଟ, କନ୍ୟା, ତୁଳା, ମକର ରାଶି ସହିତ ଯଦି ଏମାନେ ବିବାହ କରନ୍ତି, ଏମାନଙ୍କର ରାଜଜୋଟକ ହୋଇଥାଏ କର୍କଟ ରାଶି ବ୍ୟକ୍ତିମାନଙ୍କର। କର୍କଟ ରାଶି ବ୍ୟକ୍ତିମାନେ ଯଦି ଧନୁ, ମୀନ, ଧନୁ, ମିଥୁନ, ମୀନ ରାଶି ସହିତ ବିବାହ କରନ୍ତି, ତେବେ 60% ଶୁଭ ଫଳ ମଧ୍ୟ ଏମାନଙ୍କର ମିଳିଥାଏ। ଆଉ ଏଇ କର୍କଟ ରାଶି ବ୍ୟକ୍ତିମାନେ ଯଦି ସିଂହ, ବିଛା, କୁମ୍ଭ ରାଶି ସହିତ ବିବାହ ହୁଏ, ତାହେଲେ ଏହା ଫଳ କେବେ ବି ଭଲ ଫଳ ହୋଇନଥାଏ। ବିବାହ ମଧ୍ୟ ବର୍ଜନ କରିବା ଆବଶ୍ୟକ ଅଛି। ଏହା ଆପଣମାନେ ଜାଣି ଆପଣମାନେ ରାଶି ପକାଇ ବିବାହ କରନ୍ତୁ। ଏଇ କର୍କଟ ରାଶିର ବ୍ୟକ୍ତିମାନେ, ଆଜି ମୁଁ ଆପଣମାନଙ୍କୁ କହିବି, ଜୀବନରେ ଆପଣମାନଙ୍କର ଯଦି ଗତିପଥ ନିଚସ୍ଥ ହେଇ ହେଇଯାଉଛି, ମନ ବିଭ୍ରାନ୍ତ ହେଇ ହେଇଯାଉଛି, ସମୟ ଆପଣଙ୍କର ନିମ୍ନଗାମୀ ହେଉଛି, ଆପଣ ବାରମ୍ବାର ଟେନସନ୍ ଭିତରେ ରହୁଛନ୍ତି, ଭାଗ୍ୟର କିଛି ଉନ୍ନତିର ଅଭାବ ଦେଖାଯାଉନାହିଁ, ତାହେଲେ ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ ପାଇଁ ଆପଣ ଚାରି ଦୁଇ ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଚନ୍ଦ୍ର ସନ୍ତୁଷ୍ଟ ରହିଲେ ଭାଗ୍ୟ ସନ୍ତୁଷ୍ଟ ହୋଇଥାଏ। ତେଣୁ ଏହାକୁ ଦେବୀ ଦେବତା ରୂପରେ ପୂଜା କରାଯାଇଛି। ବ୍ୟକ୍ତି ଯେବେ ଗୋହତ୍ୟା କରିଥାନ୍ତି, ଦ୍ୱିମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ତାର ପାପ ବି ମଧ୍ୟ ଖଣ୍ଡନ ହୋଇଥାଏ, ଏଥିରେ ସନ୍ଦେହ କରିବାର ନାହିଁ। ଦୁଇମୁଖୀ ରୁଦ୍ରାକ୍ଷରକୁ ଅର୍ଦ୍ଧ ନାରୀଶ୍ୱର ରୂପ ବୋଲି କୁହାଯାଇଛି। ଏହାକୁ ଧାରଣ କଲେ ପ୍ରଚୁର ଧନ ସମ୍ପତ୍ତିର ବ୍ୟକ୍ତି ମାଲିକାନା ହୋଇପାରନ୍ତି। ମନରେ ମଧ୍ୟ ସର୍ବଦା ଧର୍ମ ଭାବ ଜାଗ୍ରତ ହୁଏ। ମନ ମଧ୍ୟରେ ସର୍ବଦା ଦ୍ୱିମୁଖୀ ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତି ବା ମହିଳାମାନଙ୍କର ଗର୍ଭ ନିଶ୍ଚିତ ସୁରକ୍ଷା ପ୍ରଦାନ ହୋଇଥାଏ। ସେମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିଥାଏ। ତେଣୁ ଗୃହସ୍ଥ ଜୀବନରେ ଖୁବ୍ ସୁଖ ଶାନ୍ତି ପ୍ରଦାନ କରିଥାଏ ଏହି ଦୁଇମୁଖୀ ରୁଦ୍ରାକ୍ଷର। ଲୋକ ସମ୍ପର୍କରେ ମଧ୍ୟ ବହୁତ ବଢ଼ିଆ ବୃଦ୍ଧି ଘଟିଥାଏ, ବଶୀକରଣ କରିଥାଏ। ପାପୀ ଦୁରାଚାରୀମାନେ ଏହାକୁ ପିନ୍ଧିଲେ ସେମାନଙ୍କର ସଦ୍ଜ୍ଞାନ ବୃଦ୍ଧି ହୋଇଥାଏ। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତିଙ୍କ ବୃତ୍ତି ବ୍ୟବସାୟୀ କ୍ଷେତ୍ରରେ ବହୁତ ଲାଭପ୍ରଦ ହୋଇଥାଏ, ଆଉ ଅର୍ଥ ମାନ ଯଶର ଅଧିକାରୀ ସେମାନେ ହୋଇଥାନ୍ତି। କିନ୍ତୁ ଏହି ଦୁଇମୁଖୀ ରୁଦ୍ରାକ୍ଷର ଆପଣ 2-4 ମାସ ଧାରଣ କଲେ ଆପଣଙ୍କ ଶରୀର ମଧ୍ୟରେ କିଛି ପ୍ରଭାବର ଅଟୋମେଟିକ୍ ଆସିଯାଇଥାଏ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଆପଣମାନଙ୍କ ପାଇଁ କପ୍ କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ କାର୍ଡ଼ ଆସିଛି। ଦ୍ୱନ୍ଦ୍ୱ ଭିତରେ ଆଜି ରହିବେ। ଆପଣଙ୍କ ପାଖରେ ବହୁତ ଅପରଚ୍ୟୁନିଟି ଅଛି, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କ'ଣ କରିବେ, କେଉଁଟା ନାହିଁ ଛନ୍ଦି ହେବେ। ଆପଣ ଯଦି ଆଜି ନିଜର ମନକୁ ଯଦି ଆଜି ଶାନ୍ତ ରଖିବେ, ସବୁ ଠିକ୍ଠାକ୍ ଲାଗିବ। ଆପଣ କ'ଣ କରିବେ, ଯେଉଁଟା ହିଁ ଆପଣଙ୍କର ଇଚ୍ଛା କହୁଛି, ଯେଉଁଟା ଆପଣଙ୍କର ମନ କହୁଛି, ସେଇଥିରେ ଆପଣ ଗତି କରନ୍ତୁ। ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ଅନ୍ୟ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ନହେଲେ ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚ୍ୟୁନିଟି ଅଛି ଆପଣଙ୍କ ହାତରେ ସେସବୁ ଚାଲିଯାଇପାରେ। ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଯେହେତୁ ଏ ନେଗେଟିଭ୍ କାର୍ଡ଼ ଆସିଛି ଏବଂ ଆପଣଙ୍କର ମଧ୍ୟ ଆଜି ଶ୍ରୀଚନ୍ଦ୍ର ଯୋଗ କହୁଛି, ତେଣୁ ଆପଣ କେୟାରଫୁଲ୍ ଭାବରେ ଆଜିର ସମୟକୁ ଅତିବାହିତ କରିବା ଆବଶ୍ୟକ ଅଛି। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ସିଂହ ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର ବିବାହ ଯୋଗ୍ୟ କେହି ପୁଅ ଝିଅ ଅଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, ଉଚିତ ରାଶି ସହିତ ମେଳାଇ ବିବାହ କରନ୍ତୁ। ମୁଁ ଆଜି କହିଦେଉଛି, ସିଂହ ରାଶି ବ୍ୟକ୍ତିମାନେ, ଆପଣ ଯଦି ସିଂହ ରାଶି ବ୍ୟକ୍ତିମାନେ ରାଜଜୋଟକ ଚାହୁଁଥାନ୍ତି, ତାହେଲେ ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ସହିତ ବିବାହ କଲେ ଆପଣଙ୍କୁ ଶୁଭମୂଳକ ହୋଇଥାଏ। ଏ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଅତି ଉତ୍ତମ ହୋଇଥାଏ, ରାଜଜୋଟକ ମଧ୍ୟ ହୋଇଥାଏ। ଏହି ସିଂହ ରାଶି ବ୍ୟକ୍ତିମାନେ ଯଦି କୌଣସି ପ୍ରକାର ମେଷ, କର୍କଟ, ମୀନ ରାଶି ସହିତ ବିବାହ କରାଯାଏ, ଏହାକୁ ମଧ୍ୟ 60% ଶୁଭଫଳ ହୋଇଥାଏ ଆଉ ଚଳନୀୟ ହୋଇଥାଏ, ମଧ୍ୟ ଶୁଭପ୍ରଦ ହୋଇଥାଏ। ଏହା ମଧ୍ୟ ବହୁତ ଭଲ ମଧ୍ୟ ହୋଇଥାଏ। ଏହି ସିଂହ ରାଶି ବ୍ୟକ୍ତିମାନେ ଯଦି କନ୍ୟା, ଧନୁ, ମକର, କୁମ୍ଭ ରାଶି ସହିତ ବିବାହ କରନ୍ତି, ଏହା 50%ରୁ କମ୍ ଶୁଭଫଳ ମିଳିଥାଏ, ଅଧମ ମେଳକ ହୋଇଥାଏ, ଦୁଃଖ ସନ୍ତାପ ଭିତରେ ଜୀବନ ଯାଇଥାଏ। ତେଣୁ ଏଭଳି ବିବାହକୁ ବର୍ଜନ କରିବା ଆବଶ୍ୟକ ଅଛି। ଏହି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ କହିବି, ଯଦି ଆପଣଙ୍କ ଜୀବନରେ ବାରମ୍ବାର ଘାତ ପ୍ରତିଘାତ ଭିତରେ ସମୟ ଯାଉଛି, ଛାତିର ଯନ୍ତ୍ରଣା, ପେଟର ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ଆନ୍ତର୍ଜାତିକ ଜ୍ୱର, ଟେନସନ୍, କରଜ ଦିଅନା, ପିଲାମାନେ ଅବାଧ୍ୟ, ଏସବୁ ଘଟଣା ଯଦି ଆପଣଙ୍କ ଲାଇଫରେ ଘଟୁଛି, ତାହେଲେ ଆପଣ କ'ଣ କରନ୍ତୁ? ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। ରବିଙ୍କ ପାଇଁ ଏକମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଏ ରବିଙ୍କ ପାଇଁ ଏକମୁଖୀ ରୁଦ୍ରାକ୍ଷରକୁ ମନେ ରଖିଥାନ୍ତୁ, ଶିବଙ୍କର ପ୍ରକୃତ ସ୍ୱରୂପ ଭାବରେ ବର୍ଣ୍ଣନା କରାଯାଇଛି। ଏହାକୁ ଧାରଣ କଲେ ବ୍ରହ୍ମହତ୍ୟା ନାମକ ପାପରୁ ମଣିଷକୁ ମୁକ୍ତି ମିଳିଥାଏ। ଶାସ୍ତ୍ର ଜ୍ଞାନୀମାନେ ଏହାକୁ ଏକମୁଖୀ ରୁଦ୍ରାକ୍ଷରକୁ ସ୍ୱୟଂ ପରମବ୍ରହ୍ମ ବୋଲି କହିଛନ୍ତି। ପ୍ରତିଦିନ ଯେବେ ଏକମୁଖୀ ରୁଦ୍ରାକ୍ଷରକୁ ଦର୍ଶନ କରିବେ, ତା ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରୁଛନ୍ତି ବୋଲିକି ଆପଣ ଜାଣିବା ଆବଶ୍ୟକ ଅଛି। ତେବେ ମୋର ପ୍ରିୟ ସିଂହ ରାଶି, ଏହାକୁ ଆପଣ ଧାରଣ କଲେ ଅବଶ୍ୟ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ।
ମୋର ପ୍ରିୟ କନ୍ୟା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଜଜମେଣ୍ଟ କାର୍ଡ଼ ଆସିଛି। ଇଏ କାର୍ଡ଼ ରିଭର୍ସ ଅଛି, ତେଣୁ ଆପଣ ବର୍ତ୍ତମାନ କିଛି ନିଷ୍ପତ୍ତି ନେଇପାରିବେ ନାହିଁ। ଆଜି ନିଜ ଉପରେ ଆପଣଙ୍କର ସନ୍ଦେହ ରହିବ, ବାରମ୍ବାର ସେଇ ଭୁଲ କରିବେ। ବହୁତ ଖରାପ ସମୟ ଉପସ୍ଥିତ ଆଜି ଆପଣଙ୍କ ସାଥିରେ। ଆପଣ ସମସ୍ତେ ବ୍ଲେମ୍ କରିପାରନ୍ତି, କିଛି ନାହିଁ କିଛି ସଙ୍କଟ ଆପଣଙ୍କ ଉପରେ ଦେଖାଦେଇପାରେ। ତେବେ ମୋର ପ୍ରିୟ କନ୍ୟା ରାଶି, ଆଜି ଦିନ ଆପଣଙ୍କ ପାଇଁ ଆଦୌ ଠିକ୍ ଠାକ୍ ନାହିଁ। ଆଜି ଆପଣଙ୍କର ଶରୀର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଶରୀର ରୋଗଗ୍ରସ୍ତ ହୋଇପାରେ। ସେଥିପ୍ରତି ଆପଣ ଟିକେ କେୟାରଫୁଲ୍ ରହିବା ଆବଶ୍ୟକ ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର କେହି ବିବାହ କରିବାକୁ ଚାହୁଁଥାନ୍ତି, ବିବାହ ଉପଯୋଗୀ ହେଇଥାନ୍ତି, ତେବେ ସେମାନେ କେଉଁ ରାଶିକୁ ବିବାହ କଲେ କେତେ ଲାଭ ମିଳିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। କନ୍ୟା ରାଶି ବ୍ୟକ୍ତିମାନେ କନ୍ୟା, ବିଛା, ଧନୁ, ମିଥୁନ, ମୀନ, କର୍କଟ ରାଶିକୁ ଯଦି ବିବାହ କରନ୍ତି, ଏହା ରାଜଜୋଟକ ହୋଇଥାଏ, ସୁଖ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ। ଏହି କନ୍ୟା ରାଶି ବ୍ୟକ୍ତିମାନେ ଯଦି ସିଂହ, ବୃଷ, ମେଷ ରାଶିକୁ ବିବାହ କରିଥାନ୍ତି, ତାହେଲେ 60% ବା ଶୁଭ ଫଳ ମିଳିଥାଏ ବା ଚଳନୀୟ ହୋଇଥାଏ, ଉଚିତ ମଧ୍ୟ ହୋଇଥାଏ। ଏହି କନ୍ୟା ରାଶି ବ୍ୟକ୍ତିମାନେ ଯଦି, ମୁଁ କହିବି, ଏହି କନ୍ୟା ରାଶି ବ୍ୟକ୍ତିମାନେ ଯଦି ତୁଳା, ମକର, କୁମ୍ଭ ରାଶିକୁ ବିବାହ କରିଥାନ୍ତି, ତାହେଲେ ଏମାନଙ୍କର 50 ଶତକଡ଼ାରୁ କମ ଶୁଭ ଫଳ ମିଳିଥାଏ। ଏମାନଙ୍କ ଜୀବନରେ ସଂସାର ଠିକ୍ ହୋଇନଥାଏ। ଏ ବିଭାଗକୁ ବର୍ଜନ କରିବା ଆବଶ୍ୟକ ଅଛି। ତେବେ ଏହି କନ୍ୟା ରାଶି, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କ ଜୀବନରେ ଯାହା ବି ଉତ୍ଥାନ ପତନ ଘଟୁଛି, ଆପଣ କନ୍ୟା ରାଶି ବ୍ୟକ୍ତିମାନେ ଚତୁର୍ମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। କାହିଁକି ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କଲେ କ'ଣ ଆପଣଙ୍କ ରାଶିରେ ଲାଭ ହେବ ଆଉ କାହିଁକି ଧାରଣ କରିବେ ନା, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ଚତୁର୍ମୁଖୀ ରୁଦ୍ରାକ୍ଷରକୁ ସ୍ୱୟଂ ବ୍ରହ୍ମା ବୋଲି କୁହାଯାଇଛି। ମନୁଷ୍ୟ ନରହତ୍ୟା କରି ପାପ ଅର୍ଜନ କରିଥିଲେ ଏହି ରୁଦ୍ରାକ୍ଷ ଧାରଣ କଲେ ନରହତ୍ୟା ପାପରୁ ମନୁଷ୍ୟକୁ ମଧ୍ୟ ମୁକ୍ତ ମିଳିଥାଏ। ଚତୁର୍ମୁଖୀ ରୁଦ୍ରାକ୍ଷରକୁ ଋକ୍, ଯଜୁରୁ, ସମ, ଅଥର୍ବ ବେଦର ମାନ୍ୟତା ଦିଆଯାଇଛି ଏବଂ ଏହି ରୁଦ୍ରାକ୍ଷରକୁ ଧାରଣ କଲେ ଅର୍ଥ, ଧର୍ମ, ଅର୍ଥ, କର୍ମ ଫଳ, ମୁଖ୍ୟ ଫଳ ପ୍ରାପ୍ତି ମଧ୍ୟ ହୋଇଥାଏ। ଏହାକୁ ଧାରଣ କଲେ ବିଦ୍ୟା ବୁଦ୍ଧିର ଉନ୍ନତି ହୋଇଥାଏ। ଧନ ପ୍ରାପ୍ତି ନିମନ୍ତେ ଏହି ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କଲେ, ଏହି ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ସ୍ମୃତିହାନି, ମାନସିକ କଷ୍ଟ ଯେତେ ଥାଏ ଦୂରଭୂତ ହୋଇଥାଏ। ଏହି ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟକୁ ସୁସ୍ଥ, ସବଳ, ନିରୋଗ ମଧ୍ୟ ରହିବାକୁ ପଡ଼ିଥାଏ। ତେବେ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ନିଶ୍ଚିତ ଭାବରେ ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଆପଣ ଏହି ଚତୁର୍ମୁଖୀ ରୁଦ୍ରାକ୍ଷର ଧାରଣ କରିବା କର୍ତ୍ତବ୍ୟ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଦ ମ୍ୟାଜିସିଆନ୍ କାର୍ଡ଼। ଆପଣଙ୍କ ଲାଇଫରେ କିଛି ନାହିଁ କିଛି ଗୋଟେ ହଠାତ୍ ପରିବର୍ତ୍ତନ ହେବ, ରାତାରାତି ଆପଣଙ୍କର ଭାଗ୍ୟ ବଦଳିଯିବାର ଯୋଗ ଦେଖାଯାଉଛି। ଜାଣିପାରିବେ ଆଗକୁ ଆହୁରି କିଛି ଭଲ ହେବାର ଅପରଚ୍ୟୁନିଟି ଅଛି। ଆପଣଙ୍କ ଦିନ ଅତି ଉତ୍ତମ ରହିବ। ପରିବାରର ଦାୟିତ୍ୱ ଭଲ ଭାବରେ ଆପଣ ବହନ କରିବେ। ଆପଣ କଠିନ ପରିଶ୍ରମ କରନ୍ତୁ, ଯାହା ଆପଣ ଚାହିଁବେ ଆପଣଙ୍କୁ ମିଳିବ। ଆପଣଙ୍କ ପାଖରେ ବହୁତ ପାୱାର ରହିବ, ବହୁତ ଏନର୍ଜି ରହିବେ, ଯାହା ଚାହିଁବେ ତାହା କରିପାରିବେ। ଏହା ଆପଣଙ୍କୁ ପୂର୍ଣ୍ଣ ସଫଳତା ଦେବ। ଯାହା ଆପଣଙ୍କ ସ୍ୱପ୍ନ ଥିଲା ତାକୁ ବାସ୍ତବରେ ପରିଣତ କରିବ। ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ପାୱାର ରହିବ, କାମ ବହୁତ ଭଲ ଚାଲିବ, ଯାହା ଚାହିଁବେ ଆପଣ ତାହା କରିପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଇଏ ମ୍ୟାଜିସିଆନ୍ କାର୍ଡ଼ ଅଛି, ଇଏ ବହୁତ ଉତ୍ତମ କାର୍ଡ଼ ଅଛି। ମୋର ପ୍ରିୟ ତୁଳାରାଶି, ଆଜି ଆପଣଙ୍କର ଆତ୍ମତୃପ୍ତି ହେବ, ପ୍ରୀତି ଲାଭ ହେବ, ମନ ଶାନ୍ତି ରହିବ। ତେବେ ଦିନ ମଧ୍ୟ ଭଲ ଅଛି। ଏହି ତୁଳାରାଶି ବ୍ୟକ୍ତିମାନେ ଯଦି ଆପଣଙ୍କ ଜୀବନରେ ବିବାହ କରିବାକୁ କେହି ଚାହୁଁଥାନ୍ତି ବା ବିବାହ ଯୋଗ୍ୟ ପୁଅ ଝିଅ ଆପଣଙ୍କର ଥାନ୍ତି, କେଉଁ ରାଶି ସହିତ ବିବାହ କଲେ ଏହା ଶୁଭଫଳ ହୋଇଥାଏ ତା ବିଷୟରେ ମୁଁ କହୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ତୁଳା ରାଶି, ଆପଣଙ୍କର ତୁଳା ରାଶି, ଧନୁରାଶି, ମକର ରାଶି, କନ୍ୟା ରାଶି ଏବଂ ସିଂହ ରାଶି, ଏଇ ରାଶି, କନ୍ୟା ରାଶି ନୁହେଁ, ମାନେ କର୍କଟ ରାଶି, ଏଇ ରାଶିମାନଙ୍କ ସହିତ ବିବାହ କଲେ ଆପଣଙ୍କର ରାଜଜୋଟକ ହୋଇଥାଏ। ଏହି ତୁଳା ରାଶି ବ୍ୟକ୍ତିମାନେ ଯଦି କୌଣସି ପ୍ରକାର ଆପଣମାନେ କନ୍ୟା, ବୃଷ, ମିଥୁନ ରାଶିକୁ ବିବାହ କରନ୍ତି, ତାହେଲେ 60% ଶୁଭଫଳ ହୋଇଥାଏ। ଏହି ତୁଳା ରାଶି ବ୍ୟକ୍ତିମାନେ ଯଦି କୌଣସି ପ୍ରକାର ଆପଣ ମିଥୁନ, ଧନୁ, ଆପଣ ଏଇ କନ୍ୟା ରାଶିର ବ୍ୟକ୍ତିମାନେ, ସରି, ଏଇ ତୁଳା ରାଶିର ବ୍ୟକ୍ତିମାନେ ଯଦି ଆପଣ ଯଦି ମେଷ, ବିଛା, କୁମ୍ଭ, ମୀନ ରାଶିକୁ ବିବାହ କରନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ଅଧମ ମେଳକ ହେବ, ଯାହାକି 50 ଶତକଡ଼ାରୁ କମ୍ ଶୁଭ ଫଳ ମିଳିବ। ତେଣୁ ବିବାହ କରିବା ଉଚିତ ନୁହଁ। ତେବେ ଏଇ ତୁଳା ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ମୁଁ କହିବା କଥା, ଆପଣଙ୍କ ଜୀବନରେ ଯଦି ବାରମ୍ବାର କିଛି ପରିସ୍ଥିତି ଘଟଣା ତଳକୁ ତଳକୁ ଯାଉଛି, ଉପରକୁ ଉଠିବା କଷ୍ଟ ହେଉଛି, ତାହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଦାନବାଚାର୍ଯ୍ୟ ଶୁକ୍ରଙ୍କ ପାଇଁ ଆପଣ ଏକ ଷଡ଼ମୁଖୀ ରୁଦ୍ରାକ୍ଷରଟେ ଧାରଣ କରନ୍ତୁ। ଷଡ଼ମୁଖୀ ରୁଦ୍ରାକ୍ଷରଙ୍କୁ ସ୍ୱୟଂ କାର୍ତ୍ତିକେୟଙ୍କର ସ୍ୱରୂପ ଭାବରେ ଗ୍ରହଣ କରାଯାଇଛି। ଷଡ଼ମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ଅନେକ ପ୍ରକାର ଲାଭଦାୟକ ଫଳ ଆପଣଙ୍କୁ ମିଳିଥାଏ। ଏହାକୁ ଧାରଣ କଲେ ମନୁଷ୍ୟ ବ୍ରହ୍ମହତ୍ୟା ନାମକ ପାପ ତା ଜୀବନରେ କରିଥିଲେ ମଧ୍ୟ ସେଥିରେ ତାକୁ ତ୍ରାହି ମିଳିଥାଏ। ଷଡ଼ମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ବିଦ୍ୟା ବୁଦ୍ଧିର ଉନ୍ନତି ନିଶ୍ଚିତ ଭାବରେ ଘଟିଥାଏ। ଷଡ଼ମୁଖୀ ରୁଦ୍ରାକ୍ଷରକୁ ଧାରଣ କରିବା ବ୍ୟକ୍ତିକୁ ସଂସାର ବନ୍ଧନରେ ସବୁବେଳେ ଶାନ୍ତି ପ୍ରାପ୍ତି ହୋଇଥାଏ। ସଂସାରର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆଉ ତାକୁ ବିଶେଷ ଭାବରେ ଭୋଗ କରିବାକୁ ପଡ଼ିନଥାଏ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏପରି ଏସବୁ କୁପରିଣାମ ଗୁଡ଼ିକ, କୁକୃତି ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏହି ଷଡ଼ମୁଖୀ ରୁଦ୍ରାକ୍ଷରକୁ ସ୍ମରଣ ଶକ୍ତି ର ବିକାଶ ଘଟାଇଥାଏ। ନେତ୍ର ରୋଗ, ହୃଦୟ ରୋଗ, ଦୁର୍ବଳତା ଏସବୁ ରହେ ନାହିଁ। ତେଣୁ ଆପଣ ଏ ଷଡ଼ମୁଖୀ ରୁଦ୍ରାକ୍ଷର ବ୍ୟବହାର କଲେ ଜୀବନର ଗତିପଥ ନିଶ୍ଚିତ ଭାବରେ ପୁଣି ଉଙ୍କି ମାରିଥାଏ। ତେବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ।
ମୋର ପ୍ରିୟ ବିଛା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଶନିଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ଅଛି। ଯଦି ଶନି ଯାହା ବି ଜୀବନରେ ଦିଅନ୍ତି, ଧୀରେ ଧୀରେ ଦିଅନ୍ତି, ଯେତେବେଳେ ବି ଦିଅନ୍ତି ମାପି ଚୁପିକି ଦିଅନ୍ତି। କେତେବେଳେ ନା ଯେତେବେଳେ ଦେଖିବେ ଆପଣଙ୍କ ଉପରେ କୌଣସି ପ୍ରକାର ମାନେ କିଛି ପାପ ନାହିଁ, କିଛି ଅହଂଭାବ ନାହିଁ, ସେହି ସମୟରେ ନ୍ୟାୟର ପ୍ରତୀକ ଶନି ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିଥାନ୍ତି। ଆଉ ସେ ଶୁଭଫଳ ଆପଣଙ୍କର ମଧ୍ୟ ବହୁତ କାର୍ଯ୍ୟରେ ଲାଗିଥାଏ। କିନ୍ତୁ ଆଜିର ଏଇ ଷ୍ଟାର କାର୍ଡ଼ ଯେଉଁ ଆସିଛି, ଇଏ ଦ ଷ୍ଟାର କାର୍ଡ଼ ମାନେ ବହୁତ ସୁନ୍ଦର କାର୍ଡ଼ ଆସିଛି, କିନ୍ତୁ ହେଲେ ଆପଣଙ୍କର ସମୟ ସାଥ ଦେଉନାହିଁ। ଶନି ଯେହେତୁ ଅଛନ୍ତି, ତେଣୁ ଆପଣଙ୍କର ଆଜି ଅନେକ ଗୁଡ଼ିଏ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ ପରିପୂର୍ଣ୍ଣାଙ୍ଗ ହେବା କଥା ସେ ଅଧୁରା ଆଜି ରହିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ଆଜି ଟିକେ କେୟାରଫୁଲ୍ ରହିବେ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ। ବିଛା ରାଶିର ବ୍ୟକ୍ତିମାନେ ଜୀବନରେ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପିଲାଛୁଆ ବିବାହ ଯୋଗ୍ୟ ହୋଇଛନ୍ତି, ତେଣୁ କେଉଁ ରାଶିକୁ ବିବାହ କଲେ କ'ଣ ହେବ ମୁଁ ସେ ବିଷୟରେ କହିଦେଉଛି, ଆପଣ ସେଇ ଅନୁସାରେ ବିବାହ କରନ୍ତୁ। ବିଛା ରାଶି, ଆପଣଙ୍କର ବିଛା ରାଶି ମକର ରାଶି, କୁମ୍ଭ ଏବଂ ବୃଷ, ସିଂହ, କନ୍ୟା ରାଶି ସହିତ ଯଦି ବିବାହ କରୁଛନ୍ତି, 100% ଶୁଭଫଳ ସହିତ ରାଜଜୋଟକ ପ୍ରାପ୍ତି ହୋଇଥାଏ। ଏହି ବିଛା ରାଶି ବ୍ୟକ୍ତିମାନେ ମେଷ, କର୍କଟ, ତୁଳା ରାଶି ସହିତ ଯଦି ବିବାହ କରୁଛନ୍ତି, ତାହେଲେ 60% ଶୁଭଫଳ ହୋଇଥାଏ। ଏହା ବି ମଧ୍ୟ ସଂସାର ପାଇଁ ଉଚିତ ମଧ୍ୟ ହୋଇଥାଏ। କିନ୍ତୁ ଏହି ବିଛା ରାଶି ବ୍ୟକ୍ତିମାନେ ଯଦି ମିଥୁନ, ଧନୁ, ମୀନ ରାଶିକୁ ବିବାହ କରନ୍ତି, ତାହେଲେ ଏହା 50%ରୁ ଶୁଭଫଳ କମ ହୋଇଥାଏ। ଏଭଳି ବିବାହ ବର୍ଜନ କରିବା ଆବଶ୍ୟକ ଅଛି। ଦୁଃଖ ସନ୍ତାପ ଭିତରେ ସମୟ ଅତିବାହିତ ହୋଇଥାଏ। ତେବେ ଏହି ବିଛା ରାଶି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ତେଣୁ ମଙ୍ଗଳଙ୍କ କାରଣରୁ ଆପଣଙ୍କ ଜୀବନରେ ଅନେକ ସମସ୍ୟା, ଅନେକ ଦୁଃଖ ରହିଥାଏ। ହୁଏତ ବିବାହ ବିଳମ୍ବିତ ହୋଇଥାଏ, ହୁଏତ ଚାକିରି କ୍ଷେତ୍ରରେ ପରାଜିତ ହୋଇଥାଏ, ବ୍ୟବସାୟ କ୍ଷତି ହୋଇଥାଏ, ଧାର କର୍ଜର ସୀମା ଟପି ଟପି ଚାଲିଥାଏ, ଆଉ ଉଠିବା ମଧ୍ୟ ବହୁତ କଷ୍ଟ ହୋଇଥାଏ। ତେଣୁ ଆପଣ ରାଶିର ଅଧିପତି ସେନାନାୟକ ମଙ୍ଗଳଙ୍କ ପାଇଁ ବା ଭୂମିପୁତ୍ର ମଙ୍ଗଳଙ୍କ ପାଇଁ ଆପଣ ତିନିମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ତିନିମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ଏଥିରେ ଆପଣଙ୍କର ଶୁଭଦାୟକ ହୋଇଥାଏ। ତିନିମୁଖୀ ରୁଦ୍ରାକ୍ଷରକୁ ଯେଉଁମାନେ ସ୍ତ୍ରୀ ହତ୍ୟାକାରୀ ପାପୀ ତିନିମୁଖୀ ରୁଦ୍ରାକ୍ଷରକୁ ଯଦି ଧାରଣ କରନ୍ତି ମଧ୍ୟ ସେ ପାପରୁ ଖଣ୍ଡିତ ହୋଇଥାନ୍ତି। ଏହି ତିନିମୁଖୀ ରୁଦ୍ରାକ୍ଷରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ କୁହାଯାଇଛି। ଏହି ତିନିମୁଖୀ ରୁଦ୍ରାକ୍ଷରର ତିନୋଟି ଗୁଣ ଅଛି, ସତ୍ୱ, ରଜ, ତମ, ଆକାଶ, ପାତାଳ, ପୃଥିବୀ ଭାବରେ ବିବେଚିତ କରାଯାଇଛି। ତେଣୁ ଏହି ତିନିମୁଖୀ ରୁଦ୍ରାକ୍ଷ ଧାରଣ କଲେ ବାତ, ପିତ୍ତ ଆଦି ରୋଗରୁ ଉପଶମ ମିଳିଥାଏ। ଏହାକୁ ଧାରଣ କଲେ ମନୁଷ୍ୟ ଠାରେ ଥିବା ଖରାପ ଗୁଣ ଗୁଡ଼ିକୁ ନଷ୍ଟ ହୋଇଯାଇଥାଏ। ପରସ୍ତ୍ରୀ ଗମନ କରୁଥିବା ପାପୀ ଏ ରୁଦ୍ରାକ୍ଷ ଧାରଣ କଲେ ମଧ୍ୟ ପାପୀର ଉକ୍ତ ପାପ ଧ୍ୱଂସ ହୋଇ ନୂତନ ଜୀବନ ତାର ଆରମ୍ଭ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ଧନୁରାଶି ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କ ମନରେ ସମସ୍ୟା ରହୁଛି, ଆପଣ ସେଇ ପୁରୁଣା କଥାକୁ ଧରିକି ବସୁଛନ୍ତି। ଆପଣଙ୍କ ପାଖକୁ ନୂଆ ଦିଗ ଆସୁଛି, ଭଗବାନ ଆପଣଙ୍କୁ କିଛି ନୂଆ ମୌକା ଦେଉଛନ୍ତି, ଆପଣଙ୍କ ଡାକ ଭଗବାନ ପାଖରେ ପହଞ୍ଚୁଛି। ସେଥିପାଇଁ ଆପଣ ନୂଆ ରାସ୍ତା କିଛି ଆପଣଙ୍କୁ ଦେଖାଦେବ, କିନ୍ତୁ ଆପଣଙ୍କ ଦ୍ୱାରା କିଛି ଆପଣଙ୍କ ସହ ଭୁଲ ହେଉଛି, ତାହାକୁ ଧରିକି ବସନ୍ତୁ ନାହିଁ। ଆଜି ବି ମଧ୍ୟ ଧନୁରାଶି କେହି ଆପଣଙ୍କ ସହିତ ଏମିତି ଭୁଲ, ଛଳନା, କପଟ, ପ୍ରତାରଣା କରିପାରେ, ସେଥିପ୍ରତି ଆପଣ ଟିକେ ଆଜି ସଜାଗ ରହିବା ଆବଶ୍ୟକ ଅଛି। ତେଣୁ ଆଜି କେୟାରଫୁଲ୍ ଭାବରେ ରୁହନ୍ତୁ। ଏଇ ଧନୁରାଶି ଆପଣମାନଙ୍କର ପୁଅ ଝିଅ ବିବାହ କିମ୍ବା ଆପଣମାନେ ବିବାହ କରିବାକୁ କୌଣସି ଉପାୟ ଯଦି ଥାନ୍ତି, ତାହେଲେ କେଉଁ ରାଶିକି ବିବାହ କଲେ ସଂସାର ଭଲ ହୋଇଥାଏ, ମୁଁ ସେ ବିଷୟରେ ଆପଣମାନଙ୍କୁ ସଂକ୍ଷେପରେ କହୁଛି। ଧନୁରାଶି, କୁମ୍ଭ ରାଶି, ମୀନ ରାଶି, ତୁଳା ରାଶି, କନ୍ୟା ରାଶି, ଏଇ ରାଶିମାନଙ୍କୁ ଯଦି ଧନୁରାଶିମାନେ ବିବାହ କରନ୍ତି ରାଜଜୋଟକ ହୋଇଥାଏ, ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆଉ କର୍କଟ, ସିଂହ, ବିଛା ରାଶିକୁ ଯଦି ବିବାହ କରିଥାନ୍ତି, ତାହେଲେ ଏହା 60% ଶୁଭ ଫଳ ହୋଇଥାଏ। ଏହା ବି ମଧ୍ୟ ବିବାହ ପାଇଁ ଯୋଗ୍ୟ ହୋଇଥାଏ। ଏହି ଧନୁରାଶି ବ୍ୟକ୍ତିମାନେ ଯଦି ମେଷ, ବୃଷ, ମିଥୁନ, ମକର ରାଶିକୁ ବିବାହ କରନ୍ତି, ତାହେଲେ ଏହା 50%ରୁ କମ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଭାଗ୍ୟରେ କୌଣସି ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଦେଖାଦେଇଥାଏ। ତେବେ ମୋର ପ୍ରିୟ ଧନୁରାଶି ଆପଣମାନଙ୍କର କଥା ମୁଁ କହିବି। ଆପଣମାନଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ କାରଣରୁ ଆପଣଙ୍କ ଜୀବନରେ ଅନେକ ଘଟଣା ଘଟି ଘଟି ଚାଲିଛି, ପଡ଼ି ପଡ଼ି ଆସୁଛନ୍ତି, ଉଠିବା କଷ୍ଟ ହେଉଛି। ଗୋଟିଏ ଦିନ କିଛି ସୁଖକୁ ଅନୁଭବ କଲେ 100 ଦିନର ଦୁଃଖ ଆପଣଙ୍କୁ ଚିନ୍ତାର ଚେତନାରେ ପହଞ୍ଚାଇ ଦେଉଛି। ତେଣୁ ଆପଣମାନେ ପଞ୍ଚମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ପଞ୍ଚମୁଖୀ ରୁଦ୍ରାକ୍ଷର କାଳାଗ୍ନି ମହେଶ୍ୱର ଅଟନ୍ତି। ଏହି ରୁଦ୍ରାକ୍ଷରକୁ ମୋକ୍ଷଦାୟକ ଫଳ ପ୍ରଦାନ କରେ। ଏହି ରୁଦ୍ରାକ୍ଷ ଧାରଣକାରୀ ମାନେ ଶିବଙ୍କର ଅତି ପ୍ରିୟ ହୋଇଥାନ୍ତି। ପୃଥିବୀ, ଆକାଶ, ଜଳବାୟୁ, ଅଗ୍ନିର ସ୍ୱରୂପ ପଞ୍ଚମୁଖୀ ରୁଦ୍ରାକ୍ଷର। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ନମ ଶିବାୟ ମନ୍ତ୍ରର ସୁଶକ୍ତି ପ୍ରକାଶ ପାଇଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ଅଭକ୍ଷ ଭକ୍ଷଣ ଯଦି ଜୀବନରେ ହେଉଥାଏ, ସେଥିପାଇଁ ବି ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ୁଥାଏ, ତାକୁ ମଧ୍ୟ ଦୂରେଇ ଯାଇଥାଏ। ଯେଉଁମାନେ ଭ୍ରମରେ ପଡ଼ି ଅନ୍ୟମାନଙ୍କ ସ୍ତ୍ରୀମାନଙ୍କ ପଛରେ ପଡ଼ିଥାନ୍ତି, ସେମାନେ ପଞ୍ଚମୁଖୀ ଧାରଣ କଲେ ମୁକ୍ତି ମଧ୍ୟ ପାଇଯାଇଥାନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷର ପାପନାଶକ ଅଟେ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଅପଥରୁ ପ୍ରବେଶ ଆଉ କରିପାରେ ନାହିଁ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ଭୂତ ପ୍ରେତ ଦୋଷ ଆଉ କେବେ ସେ ବ୍ୟକ୍ତିକୁ ସ୍ପର୍ଶ କରିପାରେ ନାହିଁ। ତେଣୁ ଏ ପ୍ରତି ଆପଣ ସଜାଗ ରହି ଭାଗ୍ୟର ଉନ୍ନତି କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଲଭର୍ସ କାର୍ଡ଼ ଆସିଛି। କିନ୍ତୁ ଆପଣଙ୍କ ଉପରେ ଅଧିକ କାମ ଆଜି ରହିବ। ଆପଣଙ୍କ ମାଇଣ୍ଡ ଆଜି ସବୁ ବାଲାନ୍ସରେ ରହିବ। ଆପଣ ବୁଝିପାରିବେ ଆପଣ କ'ଣ କରିବା ଦରକାର, ଜୀବନର ମୂଲ୍ୟ କ'ଣ, କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, ଏସବୁ ଆଜି ରହିବ। ଆଉ କାହିଁକି ରହିବ ନା କାହାରି ସହିତ ଦ୍ୱନ୍ଦ୍ୱ କଳିର ଏକ ଆଭାସ ରହୁଛି, ଯୁକ୍ତି ତର୍କର ଆଭାସ ରହୁଛି, ସେଥିପ୍ରତି ଆପଣ ଆଜି କ୍ଲିୟର ରହିବା ଆବଶ୍ୟକ ଅଛି। ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ ଏହି କଳହ ଯୋଗ ଠାରୁ ଆଜି ଦୂରେଇ ରୁହନ୍ତୁ। ମକର ରାଶି ବ୍ୟକ୍ତିମାନେ ଆପଣଙ୍କ ରାଶିରେ ଯଦି କୌଣସି ଝିଅ ପୁଅ ବିବାହ କରିବାକୁ ଚାହୁଁଛନ୍ତି, କେଉଁ ରାଶିକୁ ବିବାହ କଲେ ଶୁଭଫଳ ହୋଇଥାଏ, ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି। ମକର ରାଶି, ମକର, ମୀନ, ମେଷ, କର୍କଟ, ତୁଳା, ବିଛା ଏଇ ରାଶିମାନଙ୍କୁ ଯଦି ଆପଣମାନେ ବିବାହ କରନ୍ତି, ରାଜଜୋଟକ ହୋଇଥାଏ। ଏଇ ମକର ରାଶିର ବ୍ୟକ୍ତିମାନେ କନ୍ୟା, ଧନୁ, ମୀନ, କନ୍ୟା, ଧନୁ, ମିଥୁନ ରାଶିକୁ ଯଦି ବିବାହ କରନ୍ତି, 60% ଶୁଭ ଫଳ ହୋଇଥାଏ, ଏହା ବି ମଧ୍ୟ ଲାଭ ହୋଇଥାଏ। ଏଇ ମକର ରାଶି ବ୍ୟକ୍ତିମାନେ ଯଦି ବୃଷ, ସିଂହ ଆଉ କୁମ୍ଭ ରାଶିକୁ ବିବାହ କରନ୍ତି, ଏହା ଅଶୁଭ ମେଳକ ହୋଇଥାଏ, 50%ରୁ କମ୍ ଶୁଭ ଫଳ ମିଳିଥାଏ, ଅଧମ ମେଳକ, ସଂସାର କରିବା ବହୁ କଠିନ ମଧ୍ୟ ହୋଇଥାଏ। ଏଇ ମକର ରାଶି ବ୍ୟକ୍ତିମାନେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନିଙ୍କ ପାଇଁ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ଚାହୁଁଛନ୍ତି ଏଥିରୁ ତ୍ରାହି ପାଇବା ପାଇଁ, ସପ୍ତମୁଖୀ ରୁଦ୍ରାକ୍ଷରଟି ଧାରଣ କରନ୍ତୁ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଚୋର ବୃତ୍ତି ପରି କୁକର୍ମରୁ ଦୂରେଇ ଯାଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ସୂର୍ଯ୍ୟ ଭଗବାନ, ସପ୍ତ ଋଷିମାନଙ୍କର ଆଶୀର୍ବାଦ ପ୍ରାପ୍ତ ଆପଣଙ୍କ ଉପରେ ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମହାଲକ୍ଷ୍ମୀଙ୍କର ମହାକୃପା ଆପଣଙ୍କ ଉପରେ ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଧନ ସମ୍ପଦର ମାଲିକାନା ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷରକୁ ସପ୍ତ ମାତୃକା, ଯେମିତିକି ବ୍ରାହ୍ମଣୀ, ମାହେଶ୍ୱରୀ, ବୈଷ୍ଣବୀ, ବାରାହୀ, ରୁଦ୍ରାଣୀ, ଚାମୁଣ୍ଡାଙ୍କର ପ୍ରତ୍ୟେକ ସ୍ୱରୂପ ଭାବରେ ବିଚାର କରାଯାଇଛି। ଏହି ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ବୃତ୍ତି ବ୍ୟବସାୟରେ ବହୁ ଅଗ୍ରିମ ଉନ୍ନତି ଲାଭ କରିଥାଏ। ଆପଣଙ୍କର ଭାଗ୍ୟ ଶୋଇପଡ଼ିଥିବା ଭାଗ୍ୟ ଧୀରେ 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 ତା ଉଠିଥାଏ ମଧ୍ୟ। ତେଣୁ ଆପଣ ଏହାକୁ ଧାରଣ କରି ନିଜର ପରିବର୍ତ୍ତନ ଭାଗ୍ୟ କରନ୍ତୁ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। କୌଣସି ସିଚୁଏସନ୍ରେ କୌଣସି ବ୍ୟକ୍ତିକୁ ବା କୌଣସି କଥାକୁ ନେଇକି ଆପଣ ଏମିତି ଦ୍ୱନ୍ଦ୍ୱରେ ଅଛନ୍ତି, କାହାକୁ ଏ ପରିସ୍ଥିତିରେ ଛାଡ଼ିବାକୁ ଚାହୁଁନାହାନ୍ତି। ଆପଣ ବହୁତ ପରିଶ୍ରମ କରି କିଛି ଧନ ଦୌଲତର ସାମ୍ନା ବା ମହଜୁଦ ରଖିପାରିଛନ୍ତି। ତେଣୁ ଆପଣଙ୍କ ସବୁ ସମୟ ପଇସା ରୋଜଗାର ପଛରେ ଆପଣ ସବୁବେଳେ ଲଗାଇ ଦେଉଛନ୍ତି। ଆପଣଙ୍କର ପାଖ ଆଖ ପଡ଼ିଶାମାନଙ୍କ ସହିତ ମିଶିବା ବସିବା ସମ୍ପର୍କ ଏସବୁ କିଛି ଆପଣଙ୍କଠାରେ ପରିଲକ୍ଷିତ ହେଉନାହିଁ। ତେଣୁ ଲୋକମାନେ ଅଯଥାରେ ଶତ୍ରୁତା ହେବା ପାଇଁ ଆପଣମାନଙ୍କ ସହିତ ରହୁଛି। ତେଣୁ ସାମାଜିକ ଭାବଦସ୍ତ ଆପଣଙ୍କ ପାଖରେ କମ୍ ଦେଖିବାକୁ ମିଳୁଛି ଏଇ କୁମ୍ଭ ରାଶି। ତଥାପି ଯାହା ବି ହେଉନା କାହିଁକି, କିନ୍ତୁ ଆପଣଙ୍କର କିଛି କୌଣସି ଏକ ବ୍ୟବସାୟ ହେଉ, ଧନରେ ହେଉ ବା ସମ୍ମାନରେ ହେଉ, କିଛି ଏକ ଷ୍ଟାମିନା ଅଛି, ଯେଉଁ ଷ୍ଟାମିନାର ଆପଣଙ୍କୁ ମଧ୍ୟ ଏତିକି ମନେ ରଖନ୍ତୁ, ସୁଖ ସମ୍ମାନ ମିଳିବ। କାହିଁକିନା ଆପଣଙ୍କର କିଛି ଗୋଟେ ଓଜନ ଅଛି ଆପଣଙ୍କର ବ୍ୟବହାର, କଥା କିମ୍ବା କୌଣସି କାର୍ଯ୍ୟରେ। ତେଣୁ ଆଜି ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ, ସୁସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଏଇ କୁମ୍ଭ ରାଶି ବ୍ୟକ୍ତିମାନେ ମୁଁ କହିବି, ଯଦି ଆପଣଙ୍କ ଜୀବନରେ ବିବାହ ଉପଯୋଗୀ ହେଇଛନ୍ତି କିମ୍ବା ବିବାହ କରିଛନ୍ତି, ଆପଣ ପୁଅ ଝିଅମାନେ ବିବାହ କରିବାକୁ ଚାହୁଁଛନ୍ତି, କେଉଁ ରାଶି ସହିତ ବିବାହ କଲେ ଆପଣଙ୍କର ଶୁଭ ଫଳ ହୋଇଥାଏ, ମୁଁ ସେ ବିଷୟରେ କହୁଛି। କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ବ୍ୟକ୍ତିମାନେ ଏହି କୁମ୍ଭ ରାଶି ବ୍ୟକ୍ତିମାନେ ବିବାହ କଲେ ବହୁତ ଶୁଭ ଫଳ ହୋଇଥାଏ, ରାଜଜୋଟକ ହୋଇଥାଏ। ଆଉ ଯଦି ଏଇ କୁମ୍ଭ ରାଶି ବ୍ୟକ୍ତିମାନେ କନ୍ୟା, ତୁଳା, ମକର ରାଶି ସହିତ ବିବାହ କରନ୍ତି, ତାହେଲେ 60% ଶୁଭ ଫଳ ହୋଇଥାଏ, ଚଳନୀୟ ହୋଇଥାଏ, ଏହା ବି ମଧ୍ୟ ପ୍ରଯୁଜ୍ୟ ହୋଇଥାଏ। ଏଇ କୁମ୍ଭ ରାଶି ବ୍ୟକ୍ତିମାନେ ମିଥୁନ, କର୍କଟ, ସିଂହ, ମୀନ ରାଶିକୁ ଯଦି ବିବାହ କରିଥାନ୍ତି, 50%ରୁ କମ ଶୁଭ ଫଳ ହୋଇଥାଏ, ଅଧମ ମେଳକ ହୋଇଥାଏ। ଏଭଳି ସଂସାର ବର୍ଜନୀୟ ରହିବା ଆବଶ୍ୟକ ଅଛି। ଏହି କୁମ୍ଭ ରାଶି ବ୍ୟକ୍ତିମାନେ ଆପଣଙ୍କ ଜୀବନରେ ଯଦି ବାରମ୍ବାର ପୁନରାବୃତ୍ତି ମାନେ ହେଉଛି, ଦୁଃଖର ପାହାଡ଼ ଲଦି ହେଉଛି, ଆପଣ କିଛି ସମସ୍ୟା ଭିତରେ ଗତି କରୁଛନ୍ତି, ତାହେଲେ ସପ୍ତମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରିବା ଆବଶ୍ୟକ ଅଛି। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଚୋର ବୃତ୍ତି ପରି କୁକର୍ମରୁ ଦୂରେଇ ଯାଇଥାଏ। ଆପଣଙ୍କ ଭିତରେ ଥିବା ନକାରାତ୍ମକ ଗୁଣଗୁଡ଼ିକୁ ଦମନ ହେଲେ, ସକାରାତ୍ମକ ଗୁଣ ଜାଗ୍ରତ ହେଲେ ଆପଣଙ୍କ ଭାଗ୍ୟ ମଧ୍ୟ ଜାଗ୍ରତ ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ସୂର୍ଯ୍ୟ ଭଗବାନ, ସପ୍ତ ଋଷିମାନଙ୍କର ଆଶୀର୍ବାଦ ପ୍ରାପ୍ତ ଆପଣଙ୍କ ଉପରେ ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ରହିଥାଏ, ତେଣୁ ଧନର ଅଭାବ ହୋଇନଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଧନ ସମ୍ପଦ ସୁଖ ଲାଭ ନିଶ୍ଚିତ କରିଥାଏ। ସପ୍ତମୁଖୀ ରୁଦ୍ରାକ୍ଷରକୁ ସପ୍ତ ମାତୃକା, ବ୍ରାହ୍ମଣୀ, ମାହେଶ୍ୱରୀ, ବୈଷ୍ଣବୀ, ବାରାହୀ, ରୁଦ୍ରାଣୀ, ଚାମୁଣ୍ଡାଙ୍କର ଏକ ସ୍ୱରୂପ ଭାବରେ ବର୍ଣ୍ଣନା କରାଯାଇଛି। ଏହି ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ବୃତ୍ତି ବ୍ୟବସାୟ ସବୁଥିରେ ଉନ୍ନତିର ଲାଭ ସୀମାରେ ପହଞ୍ଚି ପାରିଥାଏ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଯାହାକି ବହୁତ ଡର ଆପଣଙ୍କ ଭିତରେ ରହୁଛି, ଅଧିକ ଟେନସନ୍ ରହୁଛନ୍ତି, ଅତୀତରେ ବହୁତ କିଛି ସାମ୍ନା କରିଛନ୍ତି ବୋଲି ଆପଣଙ୍କ ମନ ଭିତରେ ଅନେକ ଭୟର ଜାଗ୍ରତ ରହୁଛି। ଆପଣ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି ତା ଏତେ ଖରାପ ନୁହଁ, କିନ୍ତୁ ନିଜକୁ ନିଜ ଭାବୁଛନ୍ତି ଆମେ ବହୁତ ଖରାପ ପରିସ୍ଥିତିରେ ଅଛୁ ବା ମୁଁ ବହୁତ ପରିସ୍ଥିତି ତଳେ ଅଛି। ଯେତେ ଖରାପ ଭାବିବେ ସେତେ ନେଗେଟିଭ୍ ଭାବନା ଆପଣଙ୍କ ଭିତରେ ଜାଗ୍ରତ ହେବ। ଆପଣଙ୍କ ଚାରିପାଖରେ ବର୍ତ୍ତମାନ ପରିସ୍ଥିତି କହୁଛି ନେଗେଟିଭ୍ର ପାହାଡ଼ ଛିଡ଼ା ହୋଇଛି, କେବଳ ଏଇ ନେଗେଟିଭ୍ କଥାକୁ ଭାବି ଭାବି। ତେବେ ଇଏ ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼ ଅଛି ମାନେ ଏହାର ମାନେ ଆପଣ ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି ତାହା ଏତେ ଖରାପ ନୁହଁ। ଆପଣ ନିଜକୁ ନିଜେ ଭାବୁଛନ୍ତି ମୁଁ ଖରାପ ପରିସ୍ଥିତିରେ ଅଛି। ଆପଣ ଯେତେ ନେଗେଟିଭ୍ ଭାବିବେ ଆପଣଙ୍କ ସାଥିରେ ସେତେ ନେଗେଟିଭ୍ ଘଟିବ। ଆପଣଙ୍କ ଭିତରେ ଡର ରହିପାରେ, ମନି କ୍ୟାରିୟର କ୍ଷେତ୍ରରେ ଓଭରଲୋଡ଼ ଟିକେ ରହିବେ, ବହୁତ ପ୍ରେସର ରହିବ, ଫାଇନାନ୍ସିଆଲ ପ୍ରେସର ରହିବ, ଅର୍ଥ ଚିନ୍ତା ରହିବ। ନିଜ ଖରାପ ଭାବନାକୁ ଦୂରେଇ ଦିଅନ୍ତୁ, ଧୀରେ ଧୀରେ ସବୁ ଠିକ୍ଠାକ୍ ହୋଇଯିବ। ତେବେ ମୀନରାଶି, ଆପଣ କୌଣସି ଜିନିଷକୁ ପାଇବା ପାଇଁ ମନର ବ୍ୟାକୁଳତା ଆପଣଙ୍କ ଭିତରେ ଜାଗ୍ରତ ରହିବ। ତେବେ ଯାହା ବି ହେଉ, ସମୟ ମଧ୍ୟମ ସ୍ଥିତିରେ ଅଛି। ଏହି ମୀନରାଶି ବ୍ୟକ୍ତିମାନେ ମୁଁ ଯଦି କହିବି, ଆପଣଙ୍କ ଜୀବନରେ ଯଦି ବିବାହ କରିବାକୁ ଚାହୁଁଛନ୍ତି କିମ୍ବା ବିବାହ ଯୋଗ୍ୟ ଆପଣଙ୍କର ସନ୍ତାନମାନେ ଅଛନ୍ତି, ତେବେ କେଉଁ ରାଶିକୁ ବିବାହ କଲେ ଆପଣଙ୍କର ଶୁଭ ଫଳ ହେବ, ଏହାକୁ ଆପଣ ଜାଣି ରଖନ୍ତୁ। ମୀନରାଶି ବ୍ୟକ୍ତିମାନେ ମୀନ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, ଏହି ରାଶିମାନଙ୍କୁ ବିବାହ କଲେ ନିଶ୍ଚିତ ଭାବରେ ରାଜଜୋଟକ ହୋଇଥାଏ। ଆଉ ଏହି ମୀନରାଶି ବ୍ୟକ୍ତିମାନେ ବିଛା, କୁମ୍ଭ, ସିଂହ ରାଶି ସହିତ ଯଦି ବିବାହ ହୁଏ 60% ଶୁଭ ଫଳ ହୋଇଥାଏ, ଏହା ବି ମଧ୍ୟ ବିବାହ ଯୋଗ୍ୟ ହୋଇଥାଏ। ଏହି ମୀନରାଶି ବ୍ୟକ୍ତିମାନେ ମେଷ, କର୍କଟ, ତୁଳା ରାଶିକୁ ବିବାହ କଲେ 50%ରୁ କମ ଶୁଭ ଫଳ ହୋଇଥାଏ। ତେଣୁ ଏଭଳି ବିବାହକୁ ବର୍ଜନ କରିବା ଅବଶ୍ୟ ଅଛି। ଏହି ମୀନରାଶି।
ବ୍ୟକ୍ତିମାନେ ଯଦି ଜୀବନରେ ଆପଣ ବାରମ୍ବାର ହାରି ଯାଉଛନ୍ତି, ପରାଜୟ ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମୁଁ ଏକ ଉପାୟ କହୁଛି। ଆପଣମାନଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତିଙ୍କ ପାଇଁ ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ବୃହସ୍ପତି ପଞ୍ଚମୁଖୀ ରୁଦ୍ରାକ୍ଷର ସ୍ୱୟଂ କାଳାଗ୍ନ ରୁଦ୍ରାକ୍ଷର ଅଟନ୍ତି। ଏ ରୁଦ୍ରାକ୍ଷରକୁ ମୋକ୍ଷଦାୟକ ଫଳ ପ୍ରଦାନ କରିଥାଏ। ଏ ରୁଦ୍ରାକ୍ଷ ଧାରଣକାରୀମାନେ ଶିବ ଶଙ୍କରଙ୍କର ଅତି ପ୍ରିୟ ହୋଇଥାନ୍ତି। ପୃଥିବୀ, ଆକାଶ, ଜଳବାୟୁ, ଅଗ୍ନିର ସ୍ୱରୂପ ପଞ୍ଚମୁଖୀ ରୁଦ୍ରାକ୍ଷର। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ନମ ଶିବାୟ ମନ୍ତ୍ରର ସୁଶକ୍ତି ପ୍ରଦୀତ ହୋଇଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଅଭକ୍ଷ ଭକ୍ଷଣ ଠାରୁ ଦୂରେଇ ଯାଇଥାଏ। ଯେଉଁମାନେ ଭ୍ରମରେ ପଡ଼ି ପରସ୍ତ୍ରୀ ଗମନ କରିଥାନ୍ତି, ସେମାନେ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ମଧ୍ୟ ସେଥିରୁ ମୁକ୍ତି ପାଇଯାଆନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷର ପାପ ନାଶକ ଅଟେ ଏବଂ ପଞ୍ଚମୁଖୀ ରୁଦ୍ରାକ୍ଷର ଯାହାକି ଧାରଣ କଲେ ଭୂତ ପ୍ରେତ ଦାଉରୁ ମଧ୍ୟ ବ୍ୟକ୍ତିକୁ ସୁରକ୍ଷା ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସମ୍ପର୍କରେ ବିବାହ ରାଜଜୋଟକ ଏବଂ ଆପଣଙ୍କ ରାଶିର ଅଧିପତିଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ କିଛି କଥା। ତେବେ ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ପ୍ରତ୍ୟେକ ସନ୍ଧ୍ୟା ସମୟରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଜନ୍ମ ଜାତକ ବିଷୟରେ ଅଧିକ ଜାଣିବାକୁ ହେଲେ ନିଶ୍ଚିତ ଯୋଗାଯୋଗ କରିପାରିବେ। ତେବେ ଆଜି ତ ସମୟ ହୋଇଛି, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ନମସ୍କାର।